ଓ ଶୁଖୁଆ।
ଶୁଖୁଆ ଶୁଖୁଆ, ଏପଟେ ଶୁଖୁଆ ଶୁଖୁଆ।
ବଣ ଏଇଟା ମାଗଣା ନା ପଇସା ନଉଛନ୍ତି? ନା ନା, 100 ଟଙ୍କା ତିନିଟା ଅଛି। ମିଛ କଥା କହୁଛ ତମେ। 100 ଟଙ୍କା ଗୋଲାପ।
ଏହା ତ ଭିଡ଼ିଓରେ କିଛି ପାର୍ଟ ଥିଲା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲ।
ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆମେ ଆସି ପହଞ୍ଚି ଯାଇଛୁ ଓଳାଶୁଣୀ ଗୁମ୍ଫା ଯାତ୍ରାରେ। ଆଉ
କଣ ଗାଡ଼ି ଫାଡ଼ି ରଖା ହେଇଛି ଏଠି ଆମର ସିସି କ୍ୟାମେରା ଅଣ୍ଡର ସବୁ ଅଛି ହେଲା, ଡର ନାହିଁ, ଚାବି ଫାବି ଲଗେଇ ଦେଇ ପଳେଇ ଯାଇଛନ୍ତି।
ଚାଲ, ଏଇଖିଣା ପାହାଡ଼ ଉପରକୁ ଯିବା, ଦେଖିବା ସେଠି କ'ଣ।
ଯେହେତୁ ଏଟା ଡିଜିଟାଲ ପାର୍କିଂଟା ତ
30 ଟଙ୍କା ଲେଖା। ଓଳାଶୁଣୀ ଗୁମ୍ଫା।
ଇଏ ହେଲା ଯାଦୁ ଯାଦୁ।
ଦନ୍ତ ପାଉଡର।
ଲହଣ
ଏଇଟା ମାହାଙ୍ଗାରେ ଯାଉଛି, ମାହାଙ୍ଗା ବ୍ଲକ।
ଶିଳପୁଆ। ଲାଗିଲା।
ଏଇଟା ହରେକ ମାଲବା। ଓ ଶୁଖୁଆ।
ଶୁଖୁଆ ଶୁଖୁଆ, ଏପଟେ ଶୁଖୁଆ ଶୁଖୁଆ। ରେଟ୍ ପଚାରି ଦଉନା, ରେଟ୍ ପଚାର।
ପେଟିଏମ୍ ଶୁଖୁଆ, ପେଟିଏମ୍ କରିକିରି ଶୁଖୁଆ ନିଅ।
ଏପଟେ ସଲା ଚପଲ।
ଏ ପଚାରେ ଭାଇ, ଛିଣ୍ଡା ମିଣ୍ଡା ଚପଲ ଅଛି ଯୋଉଟା ଏବେକା?
ଧୂପଦାନୀ, ଧୂପଦାନୀ।
ରହୁନା, ଦେଖେଇଦବା। ଏ ସେଲ୍ଫି ଷ୍ଟିକ୍ ଆଣିଥିଲେ ଭଲ ହେଇଥାନ୍ତା, ନୁହଁ?
ବସ୍ ଲାଗିଲା କଷି କାକୁଡ଼ି, ଲଙ୍କା ଲୁଣ।
ଏ ୟା ଭିତରେ ବି ଅଛି ଆଉ, କିନ୍ତୁ ସନ୍ଧ୍ୟାବେଳୁ ବାହାରି ପାରିବନି ଯିଏ ପରେ। ଏଇ ହେଉଛି ଡିଜିଟାଲ ପାର୍କିଂ।
କଷି ମକା, କଷି ମକା, ଲଙ୍କା ଲୁଣ ସେପଟେ ବୁଲାଅ।
ଏ ବାର ମଜା।
ଚଟପଟ ଲାଗିଲା। ଟୋକେଇ ଟୋକେଇ ଛାଞ୍ଚୁଣି ଗୋଟେ ସବୁ ଗୋଟେ ଗୋଟେ ଦୋକାନ।
ହଁ, ପଚାରନା, ଏଇଠି ପଚାରନା। ତମେ ପୁଣି ଯିବା ପାଇଁ ତରତର ହଉଛ। ଓ ଯାହା ହଉ ଗୋଟେ।
ବଣ।
ଏଇଟା ମାଗଣା ନା ପଇସା ନଉଛନ୍ତି? ନା ନା, 100 ଟଙ୍କା ତିନିଟା ଅଛି। ମିଛ କଥା କହୁଛ ତମେ। 100 ଟଙ୍କା ଗୋଲାପ। ଏ ରୁଚି ମସଲା ଫ୍ରି ଦଉଛି ସବୁ।
ଚାଲ ଯିବା, ଚାଲ ଦିନରେ ଯାତ୍ରା ଦେଖିଯାଉ।
ଯାତ୍ରା ଦେଖ, ମଶା ମହାରଣା ହେଇଥିବା।
ହ୍ୟାଲୋ।
ସେ କହୁଛି କ'ଣ ରାନୀ ପଣ୍ଡା ବୁଢ଼ୀ ହେଇଗଲାଣି ଆଉ। ନର୍ସରୀ, ଆରେ ନର୍ସରୀ। ଓ ଇଏ ସବୁ ଡିଜିଟାଲର ଏଇ କଳ କଳ କଳ। ପୁରୁଣା ଜିନିଷ ପୁରେଇବ, ନୂଆ ଜିନିଷ ହବ। ଏମିତିଆ କଳ। ଗୁପଚୁପ ଗୁପଚୁପ। ଭାଇ ଆଇସ୍କ୍ରିମ୍, ସେ ଆଇସ୍କ୍ରିମ୍ ବିକି ବିକି ଆୱାର୍ଡ଼ ପାଇଯାଇଛନ୍ତି। ଆଇସ୍କ୍ରିମ୍ ବିକି ବିକି ଆୱାର୍ଡ଼ ପାଇଛନ୍ତି, ଆୱାର୍ଡ଼ ପାଇଛନ୍ତି। ସିସିଟିଭି ନିଅ, 10 ଟଙ୍କାରେ ଗୋଟେ।
ଚାର୍ଜ ଫୁଲ କରିକି।
ଏ ପ୍ରଗତି, ପ୍ରଗତି ଆଇସ୍କ୍ରିମ୍।
ଲାଇଭରେ ମାରିଥିଲୁ ଫଟୋ।
ଇଆଡ଼େ ଇଆଡ଼େ କଞ୍ଚା ଅଣ୍ଡା।
କଞ୍ଚା ଅଣ୍ଡା ଗୋଟା କେତେ ଟଙ୍କା?
ଡିସକାଉଣ୍ଟ ଚାରିଟା।
ଦେଖନ୍ତୁ, ପୁରା 1.5 କୋଟି।
ଦେଶୀ ଅଣ୍ଡା ଏପଟେ।
ହଁ।
ଦେଶୀ ଅଣ୍ଡା।
ଦେଶୀ ଅଣ୍ଡା, ଦେଶୀ ମକା। 1.5 କୋଟି ଜନତା ଯାଉଛନ୍ତି, ତା ଭିତରେ ଆମେ ବି ଅଛୁ।
ପଳେଇ।
ଏ ବାଇ ୱାନ୍ ଗୋଟିଏ ଫ୍ରି।
ଫଟୋ
ନା, ତାହେଲେ ଆମେ ଖାଇବୁନୁ।
ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଗୋଟାଏରେ ଯଦି ଦି ତିନିଟା ଦବ, ଆମେ ଖାଇବୁ।
ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ।
ଜ୍ଞାନ ଭାଇ।
Buy one get one free, buy one.
ଗୋଟାଏ କିଣିଲେ, ଗୋଟାଏ କିଣିଲେ ଯଦି ଚାରି ପାଞ୍ଚ ଜଣ ଆଇଛୁ, ଚାରିଟା ପାଞ୍ଚଟା ଦବ, ତାହେଲେ ଖାଇବୁ, ନହେଲେ କାହିଁ ଖାଇବୁ?
ଭିଡ଼ିଓ ଚାଲିଛି।
ଚାଲିଛି ଆ? ହଁ ବା।
ହେଭି ଭିଡ଼ିଓ କରିବ ଆଉ ନା।
ହେଲାନି, ଫାଷ୍ଟ ଟିକେ କାଉଁଦିଆ ହେଇଗଲା ଆଉ।
ଆଉ କେତେ ସମୟ ଲାଗିବ? ଏପଟରେ ମୁଁ ଆସିନି।
ଆମେ ଏଇଠି ପଳେଇବା ସର୍ଟରେ, ବୁଲିକିରି ଗଲେ ତ ତମକୁ ପହଞ୍ଚିବା ପାଇଁ ଲାଗିଯିବ। ଆଉ ଆମେ ଏଇ ଯୋଉ ପାହାଡ଼ ଉପରେ ଯୋଉ ଇଏ ଅଛି ପାହାଚ, ସେଇପଟେ ପଳେଇବା। ଯାହା ହଉ, ପୂଜା ମେଳାରେ କିନ୍ତୁ ଗୋଟିଏ ଲୋକ ତାର ଆନନ୍ଦ ଲୁଟୁଛି, ଗୁପଚୁପ ବାଲା ନୁହଁ? ତା ପାଖରେ ସବୁ ପୁରା ଆଭେଲେବୁଲ, କଷ୍ଟମର ଆଭେଲେବୁଲ। ଇଏ ହେଉଛନ୍ତି ଆମର ବିଜୁ ବାବୁ। ଭାଇ, କଳ କଳ ଏ ପଚାରୁନା, ଏଇଠି ଗଦି କେତେ ଟଙ୍କା ଲେଖା? ଗଦି ନବ ପଚାରିଆ। ଏଇଠି ସିଧାରେ ଚଢ଼ିଯିବା, ଏଇପଟେ ପଳେଇବା ଚଢ଼ିକି।
ଏଇପଟେ ପଳା ସର୍ଟକଟ୍।
ନା, ହଁ, ସେ ବା ଆରମ୍ଭରୁ ଅଛନ୍ତି।
ହଁ, ଜ୍ଞାନଟା ବେଲ୍ଟ ଭୁଲରେ ପିନ୍ଧିଦେଇଛି, ଆଉ ଗୋଟେ ରହିଗଲା।
ଚୋରି ହବାର ସମ୍ଭାବନା ବହୁତ ନାହିଁ, ତେଣୁକରି ବଟନ ଦେଇଦିଅ।
ଏପଟେ ଖଣତି ଫଣତି କଣ ନବ ଟିକେ ବୁଝିଦିଅ।
ହଁ।
ଏଇ ଅଲେଖ ଭାଇ କଲ୍ କଲା।
ତାଙ୍କୁ କହୁନା ପଳେଇ ଆସିବେ।
ଉଠେଇ ତମେ କହିଲା ସେ।
ଗୋଟେ ମିଠେଇ ଛଣା ନେଇକି ଯିବା।
ହ୍ୟାଲୋ।
ଓ ଜ୍ଞାନ ଭାଇ ପଳେଇଲା ଆଗରେ। ଏ ଭାଇ, ରୁହ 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 ରୁହ। ଜ୍ଞାନ ଭାଇ କହ ଭାଇ, ସେ ସଗରେ ପହଞ୍ଚିଗଲାଣି।
ସେ 2 ଥର ଖଣ୍ଡେ କଲ୍ କରିଛି। ଯୋଉ ଲୋକଟା ନୁହଁ।
ଗରମରେ ପୁରା ବାମ୍ଫ ବାହାରିଗଲାଣି। ବେଲଣା ପିଡ଼ି ନେବୁ?
ନା କହୁନା, କଲ୍ କରିଛି। ମଦୁଆ ଲୋକଟା କି?
ପାନ ଖାଇବ? ନିଆଁ ଲଗା ପାନ, ଏଇଟା ନିଆଁ ଲଗା ପାନ ନୁହଁ। କିଏ ଲୋ?
ଏତେ ବାଟ।
ଓ ଦୁନିଆ ବାଟ ହେଲାଣି, ଏତେ ବାଟ।
ଚଢି ବସିଲେଣି। କି?
ସର୍ଟକଟ୍ ନେଇଗଲୁ ଏଇନା ଉପରୁ ଯିବା ପାଇଁ, ତଥାପି ଦେହରୁ ହଁ।
ଗାଡ଼ିରେ ଉଠିକି ପଳେଇଥିଲେ। ଏବେ।
ନା ବା, ଛାଡ଼ିବେନି। ଫାଙ୍କା ଟାଇମ୍ରେ ଆସିବ, ପୁରା ଗାଡ଼ି ନେଇକି ଯିବ ଉପର ପଟେ। ହଁ, କ'ଣ କହିଲ?
ଚାଲିବାର ଅଭ୍ୟାସ ନାହିଁ ନା।
ହଁ। ଏଇଟା ମାର୍ବଲ। ବସିଗଲେ ଆମେ ଚାଲି ଚାଲି ଧଇଁଆ ହେଇଗଲୁଣୁ। ଦୀର୍ଘ 15 କିଲୋମିଟର ହେଲା ଚଲାଉଛୁ, ସରି, 1.5 କିଲୋମିଟର, ମୁଁ 15 କିଲୋମିଟର କହିଦେଲି। ଆହୁରି ବି କେତେ ବାଟ ଅଛି, ଏ ବାଟ ପାଇବା ପାଇଁ ନାଁ ଧରୁନି। ପଛରେ ଅଛନ୍ତି ସଂଗ୍ରାମ ବାବୁ,
ଏ ଆଉ ମାତ୍ର 5 କିଲୋମିଟର।
ଆଗରେ ଆମ ପିଲା ସବୁ ଦୌଡ଼ୁଛନ୍ତି। ଧଇଁଆ ହେଇଗଲୁଣି ଚାଲି ଚାଲି। ଏନେ ଭାଇ, କ'ଣ ସକାଳୁ ଖାଇ ଆସିଥିଲ? ପଖାଳ? ହଁ, ପଖାଳ ଖାଇ ଆସିଥିଲ?
କଳମ ଶାଗ।
ଆମେ ଖାଇନୁ ବୋଲି ଚାଲି ପାରୁନୁ।
ହେଇଗଲା।
ନା ବା, ହେଲା କୋଉଠି? ମାତ୍ର 20 ଟଙ୍କା, ଏତେ ଶସ୍ତା।
20 ଟଙ୍କା ଦିଅନ୍ତୁ, ମାତ୍ର 20 ଟଙ୍କା। ତିନିଟା ବ୍ରଶ ନିଅନ୍ତୁ, ମାତ୍ର 20 ଟଙ୍କା ଦିଅନ୍ତୁ।
ଉଠିଲା ବେଳକୁ ଚଢ଼ି ଚଢ଼ି ଯାଉଛ ନା, ସେଥିପାଇଁ ଦହିଁ ଗଲାବେଳକୁ ଇଏ କରିଦେଇଯିବା। ଆସ, ରେଷ୍ଟ ନେବା। ଆଉ ରହିଲା ପାଖ ଅଳ୍ପ ତ, ଏଇ ତ। ଆସ, ଜୁସ୍ ମାରିଦେଇ ପଳେଇବା।
ନା, କଣ କହୁଛୁ?
ପିଲା ସବୁ ଧଇଁଆ ହେଇଯାଇଛନ୍ତି।
ଏଠି ଫାଙ୍କା ନାହିଁ, ଏଠି ପଳେଇ
କୋଉଠି ଉପରକୁ ଯିବା? ବାପି ଭାଇ ଆସିଥିଲେ, ବାପି ଭାଇ ଆସିଥିଲେ, ତାଙ୍କୁ କହିଥିଲି ଫୁଲଦାନୀ ଫୁଲଦାନୀ ଆଗ ବର୍ଷ କାମରେ ଲାଗିବ। ଦେଖ ବାପି ଭାଇ, ଆମେ ତମକୁ କେତେ ମିସ୍ କରୁଛୁ। ସେଟା ଫୋନ୍ କରୁଛୁ। ଲୋକ ନାହାନ୍ତି, ସନ୍ଦେହ ହେଉଛି। ଆଉ ଏଇଠି ଲୋକ ନାହାନ୍ତି ବୋଲି ଆମେ ଯାଉଛୁ ଏଇଠି ପିଇ ଦେଇ ଆସିବୁ। ଗୁଡୁକୁ ଲଗେଇବୁ ହେଲା, ସିମଟୁରେ ଲଗେଇବୁ। କୋଲା ମସଲା ସୋଡ଼ା। ଏବେ ଆମର ପିଆ ହଉଛି ସୋଡ଼ା ଏକା।
ପିଇଲୁ, କେମିତି ଲାଗୁଛି ଦେଖ।
ମୁଁ ପିଇ ଦଉଛି, ସେମାନେ ପିଇ ସାରିଲେଣି। ସୋଡ଼ା ପିଆ ପିଇ ହେଇଗଲା, ଯାଉଛୁ ଉପରକୁ।
ଏ ଟିକେ ଖାଇଦିଅ ଏଟା ଟିକେ।
ହଁ, ନା, ପୁଣି ଇଏ ପକେଇବାକୁ ପଡ଼ିବ। ଆଉ କେତେ ବାଟ ରହିଲା?
ଆଉ 5 କିଲୋମିଟର।
ଆରେ ହେଇ, ଏଇ ମାସ୍କ ଲଗେଇକି ଆସିଲା ବେଳେ ଆସୁନଥିଲୁ?
ହୁଁ।
ସେ ମାସ୍କ।
ବାଜିବ, ଏତେ ବ୍ଲଗ ହେଲା, ମୁହଁ ଫାଟିବ।
ବଦନାମୀ ହେଇଯିବ।
ସାଂଘାତିକ ବ୍ଲଗର ଲେଖା ପେପର, ସାଂଘାତିକ ବ୍ଲଗର ପାଇଁ ମୁହଁ ଫାଟିଲା।
ପେପର ହେଡିଂରେ ବାହାରିଯିବ, ବ୍ଲଗ କରୁ କରୁ ଫଟେଇ ଦେଲେ ମୁହଁ।
ସାଂଘାତିକ ବ୍ଲଗର ପାଇଁ ମୁହଁ ଫାଟିଲା।
ସେ ମାସ୍କଟା ଦେଇକି ବୁଲୁଛନ୍ତି ନୁହଁ। ଏ ଯୋଉ ଜ୍ଞାନ ଭାଇ, ବାପି ବାବୁ ଆସିଲେ ପୁରା ବଢ଼ିଆ। ତାଙ୍କ ପାଇଁ ସବୁ ଜିନିଷ ପଡ଼ିଛି। ତାଙ୍କର ଆଗ ବର୍ଷ ବାହାଘର ହାଣ୍ଡି ଫାଣ୍ଡି ସବୁ ପଡ଼ିଛି।
ଫ୍ୟାମିଲି ଲୋକ ହେବେ ନା,
ସେ ଜାଣିକିରି ଆସିଲେନି, ଆମେ ଜାଣିଛୁ ଖେସେଇବୁ। ଓ, ଚାଲି ଚାଲି ହାଲତ ଖରାପ।
ସତରେ ଆମେ ଏଠି ମାନେ ଏତେ କୁଡ଼ିଆ ହେଇଯାଉଛେ, ଆମର ଗୋଟେ ଛକା ଦେଖ ତ, 2 ରନ୍ କରିପାରିବେ ନାହିଁ ଦୌଡ଼ିକି ନୁହଁ, ଆଉ ହେଇପାରିବେ ନୁହଁ, 2 କରିବେ ପଡ଼ିଆ ମୂର୍ଚ୍ଛା।
ନା, ବେଶୀ କୁଡ଼ିଆ ହେଇଯାଉଛି ନା।
ଫୋନ ପାଇଁ।
50 ଟଙ୍କା, 50 ଟଙ୍କା ଚପଲ।
ପରିଶ୍ରମ କରୁଥିଲା ଫୋନ ଆମ ଆଗରେ ସାଙ୍ଗେ ପଡ଼ିଗଲା।
ମୁଁ ଫାଷ୍ଟ 2 ଦିନ ବାଡ଼େଇଲି ଧାନ, ମୋ ହାତ ସବୁ ଫାଟିଗଲା, ଖାଇ ହେଲାନି।
ଦମ ନାହିଁ, ଆଉ ଦେହ ପଡ଼ିଗଲାଣି ଜାଣ।
ବୁଢ଼ା ହେଇଗଲାଣି, ଚୁଟି ଫୁଟି ବି ପାଚି ପୁଚି ଗଲାଣି।
ରଖିତା ଏପଟେ ଭାବ।
କେମିତି ଇଏ ସବୁ କ'ଣ ବ୍ଲକ୍ ଫ୍ଲକ୍ କରୁଛନ୍ତି? ମୋ ହାତ ବିନ୍ଧିଲାଣି ଏତିକିରେ।
ଏଇ ହାତ ବିନ୍ଧିବ, ମୁଁ ଜାଣିଛି ପୁରୀ।
ଷ୍ଟାଣ୍ଡ।
ସେ ଏ ବାହାର ଠିକ।
ହଁ, ଷ୍ଟାଣ୍ଡଟା ହେଲେ ଏମିତି ବା ଏମିତି ଧରିବାକୁ ପଡୁଛି ନା, ହାତ ବିନ୍ଧୁଛି।
ଗାଡ଼ି ଗୋଟେ କିଣା ହବ, ଟ୍ରକ୍ ଗୋଟେ କିଣିବୁ।
ଆଉ ଭାଇ ନାହାନ୍ତି, ପଚାରିଥାନ୍ତି ଟ୍ରକଟା କେତେ ଟଙ୍କା। ଘରକୁ ଫେରିଲା ବେଳକୁ ଟ୍ରକରେ ବସି ଫେରିଥାନ୍ତେ ଆଉ।
ଏଇ ଖେଳଟା ଯେମିତି ହେଲେ ପଡ଼ିବ। କୋଉଟା? ବାଉଁଶ ଏଇଟା ଦେଖେଇବ ହେଲା।
କୋଉଟା?
ଗାଁ ଗାଁ ସବୁ।
ହଁ, ଏଇଟା ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ଆଗରୁ ପିଲାବେଳେ ବହୁତ ଗାଁ ଗହଳିରେ ଆଗରୁ ଯାଇକିରି କରୁଥିଲେ ଏଇ ଖେଳଟା। ଏବେ ତ ଗାଁ ଗହଳିରେ କମିଯାଇଛି। ଯାହା ହଉ, ଓଳାଶୁଣୀ ମେଳାରେ ଗୋଟେ ଦେଖିବାକୁ ମିଳିଲା, ପୁରାତନ ସ୍ମୃତି କିଛି ମନେ ପଡ଼ିଗଲା। ଓ ନାଇସ୍। ଏ ଗୋଟେ ବଢ଼ିଆ ଜିନିଷ ଦେଖ, ସେ ପୁଅକୁ ସେ ଇଏ କରୁଛି। ପ୍ଲାଷ୍ଟିକ ପୋଷା କୁକୁର, ପ୍ଲାଷ୍ଟିକ ପୋଷା କୁକୁର।
ଏଇଠୁ ରାଇଟ୍ ଟର୍ନ ନିଅ। ଏ ଟାଟୁ କରିବ କିଏ? ଆମେ ଯାଇ କହିବା ଆମେ ଗୋଟେ ହେଭି ବଡ଼ ବ୍ଲଗର, ଆମେ ପ୍ରମୋସନ କରିବା, ଟାଟୁ କରିବା।
ହେ, ଇଏ ଥକିଗଲାଣି ଏଠି।
ଇଏ କ'ଣ ପୁଣି 4ଟା ବେଳେ ଘରୁ ଫେରିଥାନ୍ତେ, ଆଉ ଇଏ ତ ଏତିକି ବାଟ ଚାଲିଲା
ଟାଟୁ କାଇଁ?
ଉପରେ ପହଞ୍ଚିଲା ବେଳକୁ ଯାଇ 4ଟା ହେଇଯାଇଥିବ, ଟାଟୁ ଆଗରେ ଅଛି। ମୁଁ କହୁଛି, ମୁଁ ନା କହିବା ଆମେ ଗୋଟେ ହେଭି ବଡ଼ ବ୍ଲଗର, ପ୍ରମୋସନ କରିଦେବୁ ଫ୍ରିରେ, ଟାଟୁ କରିଦିଅ, ତଣ୍ଟିଆ ମାରି ବିଦା କରିଦେବ।
କରିଦେଇ ସାରିଲା ପରେ କେତେ କେତେ କିଏ?
ରେଷ୍ଟ ନେବା ପାଇଁ ଟିକେ ରହିଯାଇଛୁ ଏଠି। କହୁଛୁ ବା ଭାଇ, ମକା କେତେ ଟଙ୍କା ଲେଖା? ବାପ, ପଳେଇ ଚାଲ।
ହଉ, ଆମେ ଆସ।
ରେଟ୍ ଶୁଣିକିରି ମୁଣ୍ଡ ବିନ୍ଧିଲାଣି।
30 ଟଙ୍କା ଲେଖା
ପଟ୍ଟାମୁଣ୍ଡେଇରେ ତ ହେଭି ରେଟ୍ ସବୁ। ଏଠି ଆମେ ଯାଇଥିଲୁ କୋଉଠି କହିଲେ, ଆମର ପଛ କ୍ୟାମେରା କଲେ କିଏ ଦେଖିବ, ଆଗ କ୍ୟାମେରା କରିବା।
ମାଲ।
କତିକି ଯାଇଥିଲୁ ରାମଚଣ୍ଡୀ ପାଖରେ, କେତେ ଗୋଟା 10 ଟଙ୍କା ଲେଖା। ଏଠି ପୁରା
ଟାଟୁ
କ'ଣ 1 ଲିଟର 30 ଟଙ୍କା, କଲର୍ ସ୍କୋୟାର ଇଞ୍ଚ 300 ଟଙ୍କା। ନା, ଆମେ ଟାଟୁ ଫାଟୁ କରିବୁନି।
ପ୍ରଥମେ ସେ ଲେଖିଛି ବ୍ଲାକ୍ କଲର।
ଯାଇ ଆଡମିଟ୍ ହବ ଯାଇ ଦେଖ ନାଇଁ।
ଠିକ୍ ଅଛି। ଏ ଭାଇ, ଯୋଉ ଇଏ ଏତେ ଦିନ ପରେ କ'ଣ କହିଲ ସେଟା ଆମର ପେପ୍ସି। ପେପ୍ସି ଦେଖିଲି ମୁଁ ବହୁତ ବର୍ଷ ପରେ।
କାଇଁ?
ଏ ହେ ହେ, ଧରିଛନ୍ତି ଭାଇନା ପେପ୍ସି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଓଳାଶୁଣୀ ଟେମ୍ପଲ ମନ୍ଦିର ପାଖରେ। ଆଉ ବହୁତ କଷ୍ଟ ଲାଗିଲା, ଦୀର୍ଘ ଦେଢ଼ ବର୍ଷ ଧରି ଆମେ ଚଢ଼ୁଛୁ ପାହାଚ, ଚଢ଼ି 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 ଆସିକିରି ପହଞ୍ଚିଲୁ। ଏବେ ଯାହା ହଉ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ମନ୍ଦିର, ବେଲୁନଟା ଉଡ଼ୁଛି, ଲଭ ବେଲୁନଟା ଉଡ଼ିକିରି ଦେଖେଇ ପାରୁନଥିଲି ମୋ ମନ୍ଦିର।
ହଁ, ସିଏ ସେଠି ବୁଲିବ।
କୁଆଡ଼େ ପଳେଇଲେ କୁଆଡ଼େ ସେମାନେ? ଓ ଏଇଠି, ଏଇ ଦେଖନ୍ତୁ ପୋଷା ପ୍ଲାଷ୍ଟିକ କୁକୁର।
ଏ I
ଆଗରୁ ଜିଅନ୍ତା କୁକୁର ଥିଲେ, ଏବେ ପ୍ଲାଷ୍ଟିକ କୁକୁର।
ଏମିତି କରୁଛ, ଗାଡି କେମିତି ଚଢେଇ ଦବୁ।
ଇଏ ଯୋଉ ପ୍ରଦ୍ୟୁମ୍ନ ଭାଇ, ପ୍ଲାଷ୍ଟିକ ଗୁଡ଼ା ପୋଷା କୁକୁର ନେଇଛ ପ୍ଲାଷ୍ଟିକ ନା ଏଇଟା ଜରିବାଲା ନା କ'ଣ ସେଟା?
ଏମିତି କରୁଛ, ଗାଡି ଚଢେଇ ଦେଇ ପଳେଇ।
ପୁଣି ଯୋଉଠି ସେ କହିବ ମୋ କୁକୁର ମରିଗଲା, ସିଏ ଯଦି କହିବ ମାଇଟା ହେଇଥିବ ସିଏ ଜନ୍ମ କରିଥାନ୍ତା, ସେ ତା ଛୁଆ ଜନ୍ମ କରିଥାନ୍ତା, ସେ ଚାରି ପିଢ଼ିର କହିକି ନେଇଥାନ୍ତେ। ଓ ଏଠି ବି ଏଇ ଗାଡ଼ି ବହୁତ ପାର୍କ ହେଇଛି, ଆମେ ବେକାର ଗାଡ଼ି ତଳେ ଥୋଇକି ଆସିଲୁ, ଇଆଡ଼ୁ ଗାଡ଼ି ନେଇ ଆସିଥିଲେ ଭଲ ହେଇଥାନ୍ତା। ଓ
ଦେଖିଲୁ
ଥୋଇ ଦେଇଛୁ ଜୋତା ଷ୍ଟାଣ୍ଡରେ, ଜୋତା ଟିକେ ଦେଖେଇ ଦିଅ। ଜୁମ୍ କରି ଦେଖାଉଛି, କହିଲେ ବି ଜୁମ୍ କରି ଦେଖିବ। ଆସ ଯିବା ଭିତରକୁ ଯିବା, ଆସ ଚାଲ। ଏଇ ଆଉ ଟିକେ ଦୂର କି ଦୌଡ଼ିକି ପଳେଇ ଯା ସେଇଠିକି, ମନ୍ଦିର ନେଇଯା।
ଆଗର।
ଆଗରୁ ନବା ଆସିଲେ ନେଇଯିବା ବାବୁ। ଏମିତି କ'ଣ ବୁଲଉଛୁ? ଦୀପ ବୁଲେଇଲା କାମରେ ସେ ଏମିତି ବୁଲଉଛି। ଚାଲ ଏବେ ଯିବା ଭିତରକୁ, ଭିତରେ ଚାଲ ଦେଖେଇବା। ମୁଁ ତ ମାନେ ବ୍ଲଗ କଲାରୁ ଫାର୍ଷ୍ଟ ଟାଇମ୍ ଆସିଛି। ଚାଲ ଭିତରେ ଦେଖିବା କ'ଣ ହଉଛି କ'ଣ। ଓ ଏ 150 କୋଟି ଲୋକ
ଦେ ଗୋଟେ ଦେଲି।
ଓଡ଼ିଶାରେ 4.5 କୋଟି ଲୋକ, ମୁଁ 150 କୋଟି କହିସାରିଲିଣି ଏଠି ଅଛନ୍ତି। 4.5 କୋଟି ବା, ମୁଁ 150 କୋଟି ମାନେ ଏକ୍ସଟ୍ରା କହିସାରିଲିଣି।
କମିଗଲା ବୋଧେ, ଆଉ ଟିକେ ଅଧିକା କୁହ।
ଏ ତୁ ତ ଦେଖାଉଛୁ, ତାଙ୍କ କାନ୍ଧ ଦେଖାଉଛି, ଉପରକୁ ଟେକି ଟେକି ଚାଲ।
ସେ ହାଇଦ୍ରାବାଦ
ମାଙ୍କଡ଼ ମାଙ୍କଡ଼
ମାଙ୍କଡ ଅଛନ୍ତି।
ଏ
ଜବରଦସ୍ତି ଟାଣିକି ଆଣିଲେ। ମୁଁ କହିଲା ତୁ ଆ,
ମାଙ୍କଡ଼ ତା ଭିତରେ ତାଳି ମାର, ତୁ ଡେଇଁବ।
ହେଲା, ସେଇ ବାଧ୍ୟ ହେଇକିରି ସେଇଠୁ ଆସିଲି। ଆଉ
ଯିବା ଗୋଟେ କଣ ଧରି ଆଣି ଖେଳିବା। ହଁ, ଏଇଠି ପଡିଗଲା ଗୋଟେ, ନେଇଗଲେ ସାଙ୍ଗରେ ଅଣ୍ଡା ବାଟରେ ଖେଳିଲେ ନେଇଯାଆନ୍ତି।
ଫୋନ କଲା, ଦୋକାନ ଛାଡ଼ିକିରି ଆସିଲି।
We finally reach at a temple.
ପାଣି କୁଆଡେ
English ଠିକ ଅଛି? ହଁ।
ପାଣି ଯାଇଥିବେ କୋଉଠି ଦେଖେ।
Very good. To Darshan Today I am very happy. English ଟା କଣ ନାହିଁ gap ରେ ଦେବା। Today I am very happy to see ଇଆଡ଼େ ଦେଖ, ଆମେ ଇଆଡ଼େ ଗପୁଛୁ।
ସବୁ ପୁଣି ବୁଲେଇ ଗଲେ ଦେଖା।
ହଁ, ଜ୍ଞାନ ବାବୁ ଦେଖୁଥାଅ, ମାନେ ଭୁଲ ହେଲେ ଯଦି ଇଂଲିଶ କରେକ୍ସନ କରିବା। Today I am very happy to visit our ଓଳାଶୁଣୀ ମେଳା ଯାତ୍ରା।
ଗୁମ୍ଫା।
ଯାତ୍ରାଟା ଓଡ଼ିଆ ହେଇଗଲା, ସରି, ଗୁମ୍ଫା ଯାତ୍ରା। ଏକା କଥା, ମେଳା ଗୁମ୍ଫା ସବୁ। ଆଉ ଏଇଠି ପୁରା ଜନସଂଖ୍ୟା ବହୁତ ବୃଦ୍ଧି ଅଛି। ମତେ ତ ଲାଗୁଛି ପ୍ରାୟ ଓଡ଼ିଶାରୁ ବହୁତ ଲୋକ ଆସିଥିବେ ବୋଧେ, ଦେଖାଯାଉ।
ପାଦ
ଯାହା ହଉ, ବହୁତ ବର୍ଷ ପରେ, ଦୀର୍ଘ 35 ବର୍ଷ ପରେ ମୁଁ ଆସିଲି ପୁଣି ଏଇ ଗୁମ୍ଫାକୁ। ଅଧିକ କହିଦେଲି, ମୋତେ 22 ବର୍ଷ, ମୁଁ 35 ବର୍ଷ କହିସାରିଲିଣି। ମାନେ ମୁଁ ଜନ୍ମ ହେଇନଥିଲି, କିନ୍ତୁ ମୁଁ ସ୍ୱପ୍ନରେ ଦେଖିଦେଇଥିଲି, ବେଟର ଲାଗେ। କିଛି ଅସୁବିଧା ନାହିଁ, ଚାଲ। ଲାଇନ୍ କୋଉଠି ଲାଇନ୍ ସରିବ କିଛି ଦେଖାଯାଉନି। ଏବେ ଟିକେ ଗାଧୁଆଳ ବୋଲି ଟିକେ ଲୋକ କମ୍ ଅଛନ୍ତି। ଆଉ ମୁଁ ଯାହା କହୁଛି ଶୁଭୁଛି ତ ନୁହଁ? ସେ ଏତେ ଉଞ୍ଚାରେ ଟେକିଛି, କ'ଣ ଶୁଭିବ?
ପାଖିଆ ରଖିଲେ ଖାଲି କାନ୍ଧ ମୁହଁ ଦେଖାଯାଉଛି।
ଘୋ ଘା ହଉଛନ୍ତି। ଦେଖ, ମୋ ଛୁଆଟାର ହାତ ବିନ୍ଧିଲାଣି, ମୁଁ ନେଇଯାଇଛି ଏବେ ମୋ ହାତକୁ।
ଫୋନ ଲଗାଉଛନ୍ତି ଜାଣିଛ ନା ନାଇଁ?
ହଁ।
ହଁ, ଏଇଠି।
ଶୁଭୁନି ବୋଲି ଲଗାଉଛନ୍ତି ବା, ଟାଣିବେନି ବୋଧେ।
ହଁ, ଆଉ ମୁଁ ଇଏ ଲଗେଇ ଦେଇଥିଲେ, ଇୟରଫୋନ୍ ଲଗେଇଥିଲେ ଭଲ ହେଇଥାନ୍ତା।
ଏପଟେ
ଇୟରଫୋନ୍ ଲଗେଇ ଦେଇଥିଲେ ଭଲ ହେଇଥାନ୍ତା, ନୁହଁ?
ଫୋନ ଆସିଥିଲା କିନ୍ତୁ ଭିଡରେ।
ହଁ, ସେଇପଟରେ ବା, ସେଇପଟେ କହୁନଥିଲେ କି ସେମାନେ ଭାବୁଥିଲେ ସେଇପଟରେ। ସେ ତଳକୁ ଯିବ ପୁଣି କହୁଛନ୍ତି। ହେଇ।
ତଳକୁ କାଇଁ ଯିବ? ଆରେ ଉଠିବା ଭାରି କଷ୍ଟ, ଫେର ତଳକୁ ଯିବ।
ହଁ, ଚାଲୁନା ଦେଖେଇ ଦେଇ ଆସିବା। ଏପଟରେ ବି ଗୋଟେ ବାଟ ଅଛି। ଲୋକମାନେ ଆସିବେ, ଯଦି କିଏ ବାଇଚାନ୍ସ ରହି ରହି ଯାଇଥିବ, ହଜି ଯାଇଥିବ, ମୋ ବ୍ଲଗ ଦେଖିକିରି ବାଟ ଜାଣି ଦେଇଥିବ, ପଳେଇଯିବ ନା ଆଉ ନା କ'ଣ? ଏଇ ଦେଖନ୍ତୁ, ଇଏ ଦେଖା ହଉଛି, ଏଇଟା ହଉଛି ଧଉଳି ପାହାଡ଼ ଉପରେ ଆମେ ଅଛୁ ଏବେ। ଏପଟେ ଭିତରକୁ ଯାଏ, ଚାଲ। ଏ ଯାଉଛୁ ବୁଲିବା ପାଇଁ ବା। ଓହୋ, ଟିକେ ଶାନ୍ତି ଲାଗିଲା, ଶାନ୍ତି ଲାଗିଲା ଟିକେ। ଟିକେ ରେଷ୍ଟ ନେଇଯାଅ। ହଁ, କ'ଣଟା ହେଇଛି?
ପାଣି କୋଉଠୁ? ଏଇଟା ଫଟୋ ଉଠେଇ ଜାଣିପାରିବ ନା କିଏ?
ଆରେ ଆଇଛ, ଯଦି ଫଟୋ ନ ଉଠେଇବ ଜାଣିବେ କେମିତି? ଲୋକ ଜାଣିବେ କେମିତି ଷ୍ଟାଟସ୍ ଯଦି ନ ଦେବ?
ଏକା ଓଳାଶୁଣି ଜାଣିପାରିବ, ଏକା ଓଳାଶୁଣି ଜାଣିପାରିବ କୋଉଠି ଅଲଗା।
ଆଁ, ଏଇଠି ଉଠେଇଲେ ଜଣା ପଡ଼ିବ। ହଉ, ସେମାନେ କ'ଣ ସାଡ଼ୁ ପଳେଇଲେଣି, ଆମେ ଏଇଠି ଅଛୁ। ଟିକେ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଚାଲିଛି। ଇଏ ତ ଆମର ଡ୍ରିମ୍ ବୟ ଲାଭ, ଇଏ this is SK Mahakalu. ଏ ସେ ସାଡ଼ୁ ଗଲେଣି, ଚାଲୁନା ଯିବା ଆମେ। ମୁଁ ଭିଡ଼ିଓ କରିଦେଉଛି ହେଲା, ମୁଁ ଭିଡ଼ିଓରେ ତମ ଫଟୋ ନେଇଯିବି। ହଁ, ଓକେ, ରେଡ଼ି।
ଚାଲୁ ଚାଲୁ ସଂସ୍ଥା ଚାଲୁ। ହେ ଚାଲୁ।